ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ମେହେର କଲ୍ୟାଣ ମଣ୍ଡପ ଠାନେ ଫିଦିନିଆ ଖବର କାଗଜ ସମ୍ବାଦର ଆମ ଓଡ଼ିଶା ତରଫୁଁ ଓଡ଼ିଆ ଅସ୍ମିତାର ଅନନ୍ୟ ଶ୍ରାବଣ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପୁଣ୍ୟ ଜୟନ୍ତୀ ସମାରୋହ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ଇଥୁ ମୁଖିଆ କୁନୁଆ ଭାବେ ହସ୍ତତନ୍ତ ଓ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗ ଦେଇକରି ସମଲେଇ ଆରୁ କବି ଗଙ୍ଗାଧର ମେହେରଙ୍କର ଫଟୋନ ଦୀପ ଜାଲି ଫୁଲମାଲ ପିନ୍ଧେଇ କରି ବାହାରି ବିଜେ କରିଛନ୍। ମୁଖିଆ କହକା ଭାବେ ଆଘର ପ୍ରାଧ୍ୟାପକ ଡକ୍ଟର ସୁଷମା ମଞ୍ଜରୀ ନାୟକ ଯୋଗ ଦେଇକରି ଗଙ୍ଗାଧର ସାହିତ୍ୟରେ ଥିବା ନାରୀ ଚରିତ୍ରକୁ ଚିତ୍ରଣ କରବାର୍ ସାଙ୍ଗେ ତ୍ୟାଗ ଆର୍ ଆଦର୍ଶ ଉପରେ କହିଛନ୍। ଇଥୁଁ ଯୁଗାର ସ୍ୱତନ୍ତ୍ର ସଂଖ୍ୟା, ରୋହିତ କୁମାର ଦାସଙ୍କର ବହି ଭାବାଂଶ ଆର୍ ହରିଚରଣ ଖଟୁଆଙ୍କର ବହି ସ୍ରୋତସ୍ପତି କେ ଉନ୍ମୋଚନ କରାଯାଇଛି। ଜାତୀୟ ପୁରସ୍କାର ପାଉ ମକରଧ୍ୱଜ ମେହେର ଆର୍ ତାକର ଧରମ କନ୍ୟା ସୁକାନ୍ତି ମେହେର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମହାପୁରୁ ଥିବାର କପଡ଼ା ଉପହାର ଦେଇଛନ୍। ଲିଟିଲ୍ ଏଞ୍ଜଲ ପବ୍ଲିକ ସ୍କୁଲର ସଙ୍ଗୀତ ବାଟକଢ଼ଉ ପଦ୍ମନ ଦାସ ଆରୁ ପଢ଼ା ଟୁକେଲମାନେ ମିଶିକରି ସମ୍ବଲପୁରୀ ଆରୁ ଦେଶାତ୍ମକ ବୋଧ ନୃତ୍ୟ ଦେଖାଇବାର ସାଙ୍ଗେ ପହେଲା ସଙ୍ଗୀତ ଗାଇଛନ୍। ସମ୍ବାଦର ସହସମ୍ପାଦକ ଲକ୍ଷ୍ମୀନାରାୟଣ ହୋତା ମଚାକେ ଆମନ୍ତ୍ରଣ କରିଥିବାର ବେଲକେ ସମ୍ବାଦର DGM news Subrata Nayak ଚିହ୍ନ ପହଚାନ କରିଛନ୍। CGM news Arvind Das ସ୍ୱାଗତ ଆର୍ ସୂଚନା ଦେଇଛନ୍। ଶେଷେ ସମ୍ବାଦର ବରପାଲି ରିପୋର୍ଟର ପଦ୍ମଲୋଚନ ଓରଫ ଟୁନା ସାହୁ ସମକୁ ଧନ୍ ଧନ୍ ଜଣାଇଛନ୍।
ସମ୍ବାଦ ପରିବାରର ମୁଖ୍ୟ, ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍। ଶ୍ରୀ ପଟ୍ଟନାୟକ, ଆପଣମାନେ ଜାଣନ୍ତି ଯେ ସେ ବିଏଚ୍ୟୁରେ ଅଧ୍ୟାପନା କରୁଥିଲେ, ବିଏଚ୍ୟୁରେ ପାଠ ପଢ଼ୁଥିଲେ ଏବଂ ତାପରେ
ଜଣେ ଅନ୍ୟତମ ଧୁରୀଣ ପ୍ରାଧ୍ୟାପିକା ହୋଇ ବି ଆପଣମାନଙ୍କର ମାନସ ମନ୍ଥନ ପାଇଁ ପରବର୍ତ୍ତୀ ସମୟରେ ସେ ବିଷୟରେ ଆମେ ଆଲୋଚନା କରିବାର ମଧ୍ୟ ଅବକାଶ ସୃଷ୍ଟି ହେବ। ସିଧା ବିଷୟବସ୍ତୁକୁ ଆସୁଛି। ତାଙ୍କ ସମକାଳୀନ ବା ସମସାମୟିକ ଆଗଧାଡ଼ିର ସବୁ ସାହିତ୍ୟିକ।
କିଭଳି ଭାବରେ ଏକ ପାରିପାର୍ଶ୍ୱିକ ପ୍ରଭାବ ଗଙ୍ଗାଧରଙ୍କର ଭକ୍ତି ଚେତନାକୁ ଅଗ୍ରଗମନ ଦିଗରେ ଶୀର୍ଷମୁଖୀ କରିଛି। ଆପଣମାନେ ସମସ୍ତେ ବରପାଲିର ବାସିନ୍ଦା, ଆପଣମାନେ ଜାଣନ୍ତି ଗଙ୍ଗାଧରଙ୍କ ଘରକୁ ଗୁଡ଼ିତଳିଆ ଘର ବୋଲି କୁହାଯାଉଥିଲା, ଯାହା ତାଙ୍କର ଆତ୍ମଜୀବନୀରେ ସେ ନିଜେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ନିକଟରେ ଭାଗବତ ମଣ୍ଡପ, ଯାହା ସାଧୁ ସନ୍ଥଙ୍କର ଅବସ୍ଥାନ, ସାଧାରଣ ବ୍ୟକ୍ତିଙ୍କର ବୈଠକୀ ପାଇଁ ନିର୍ଦ୍ଧାରିତ ଥିଲା। ନିକଟରେ ଜଗନ୍ନାଥ ମନ୍ଦିର। ମୋର ପିତାମହଙ୍କ ସହିତ ପ୍ରତ୍ୟହ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରାତଃ ସ୍ନାନ କରି ମୁଁ ଜଗନ୍ନାଥ ଦର୍ଶନ କରି ଆସୁଥିଲି ଏବଂ ପିତୃପକ୍ଷ ସହିତ ସନ୍ଧ୍ୟାରେ ସଂକୀର୍ତ୍ତନରେ ଯୋଗଦାନ କରୁଥିଲି ଏବଂ ମୋର ପିତାମହୀ
ସ୍ମୃତିରେ ଆୟୋଜନ କରିଛନ୍ ସମ୍ବାଦ ପକ୍ଷରୁ, ସେଥିଲାଗି ମୁଇଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଗଙ୍ଗାଧରଙ୍କର କଥା ରାତି ପାଇଗଲେ ବି ନାଇଁ ସରେ ଏଇ କଥାଟା। ତାଙ୍କର ସ୍ମୃତି ସେ ଯାହା ଛାଡ଼ି ଯାଇଛନ୍ ଆମର ଅଞ୍ଚଳ ଲାଗି, ତାଙ୍କର ସାହିତ୍ୟ, ତାଙ୍କର ରଚନା ଚିରଦିନ ଲାଗି ଅମର ହେଇକି ରହିବ ଆମର ହୃଦୟରେ। ଆଉ ଆଜି ରେକର୍ଡ ସଂଖ୍ୟକ ଭୋଟ ଏଇଟା ମୁଇଁ ଆପଣମାନଙ୍କୁ ଶ୍ରେୟଟା ଦଉଛେ। ନିଶ୍ଚିତ ଭାବରେ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଲାଗି ମୁଇଁ ଆଜି ମନ୍ତ୍ରୀ ପଦ ତକ ପହଞ୍ଚି ପାରିଛେ। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛେ। ଗଙ୍ଗାଧର ମାଟିର ବୋହୂ ହେଇଥିବାରୁ।
ଆମେ ସମସ୍ତେ କିଛି ପରିମାଣରେ ଅଧିକ ଭାଷା ସଚେତନ ହେଇଛେ। ସରକାର ମଧ୍ୟ ପୂର୍ବାପେକ୍ଷା ଟିକେ ଅଧିକ ସଚେତନ ହେଇଛନ୍ତି। କିନ୍ତୁ ଏଇ ଭାଷାକୁ ଯେଉଁମାନେ ଜନ୍ମ ଦେଇଥିଲେ ବୋଲି ତ କହିବି ନାହିଁ, ବଞ୍ଚେଇ ରଖିଲେ, ଅକାଳ ମୃତ୍ୟୁରୁ ବଞ୍ଚେଇକି ରଖିଲେ, ସେଇ ଫକୀରମୋହନ, ସେଇ ଗଙ୍ଗାଧର, ସେଇ ରାଧାନାଥଙ୍କ ଜନ୍ମଦିନ ପାଳନ କରିବା ପଛରେ ଏଭଳି ଏକ ଉଦ୍ଦେଶ୍ୟ ରହିବା ଉଚିତ ବୋଲି ମୁଁ ଭାବେ। ଅନ୍ୟ କିଏ କେଉଁ ଉଦ୍ଦେଶ୍ୟରେ ପାଳନ କରୁଛି ମୁଁ ଜାଣେ ନାହିଁ, କିନ୍ତୁ ଏ ବରପାଲି ମାଟିରେ ଛିଡ଼ା ହେଲା ବେଳେ ସ୍ୱାଭାବିକ ଭାବରେ ମୋତେ ଗୋଟେ ନିର୍ଦ୍ଦେଶ ଆସୁଛି ଏଇ କଥାଟି କହିବା ପାଇଁ ଯେ ଯାହାଙ୍କୁ ଆଜି ଆମେ ସ୍ମରଣ କରୁଛେ, ଯାହାଙ୍କର ସ୍ତୁତିଗାନ କରୁଛେ, ସେ ବ୍ୟକ୍ତି ଜଣକ ଏଇ ମାଟିରେ ଭୂମିଷ୍ଠ ହେଇଥିଲେ ଏବଂ ଯାହାଙ୍କର ପ୍ରତିଟି ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କ କବିତା ଉପରେ ଆଧାରିତ ହୋଇଥିଲା।
ଦୁଇ ଆଡ଼େ ଦୁଇ ଲୋକ ଠିଆଡ଼େ ଦିଅ, ଦୁଇ ଲୋକ ଦୁଇ ଆଡ଼େ ଠିଆଡ଼େ ଦିଅ।
କଥାକୁ ଗ୍ରହଣ କରିଛନ୍ତି। ପରେ ମଞ୍ଚାସୀନ ଥିବା ଆଜି ସମ୍ବାଦର ସମ୍ପାଦକ, ସଭାପତିତ୍ୱ କରୁଥିବା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।